ପଖାଳ ଦିବସ ଆଉ
ପାଗକୁ ପଖାଳ।
ପାଗକୁ ପଖାଳ। ଆମେ ତ 2 ଜଣ ଅଛୁ। କଞ୍ଚା ଲଙ୍କା ଏଠି, ପଖାଳ, ବଡ଼ି ଚୁରା ଆମେ ସବୁ ଖାଉଛୁ। ଆଉ ପାଗଟା ଭଲ ହେଇଛି ଟି, ବଢ଼ିଆ ପାଗକୁ ବଢ଼ିଆ ପଖାଳ। ଆଉ ବଡ଼ି ଚୁରା। ବଡ଼ିଟା ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ଖାଡ଼ୁ ଖାଡ଼ୁଆ ଟିକେ ଲାଗୁଛି।
ବଡ଼ିଟା ଏମିତି ଚୋବେଇ ଚୋବେଇ ଖାଇବା ମଜା ନା, ପାଲିସ ହେଲେ ଭଲ ଲାଗିବ। ହୁଁ ନା।
ଶାଗ ବଢ଼ିଆ ହେଇଛି। ଏଇ ପଖାଳ ବଢ଼ିଆ ପଖାଳ ଶାଗ। କିନ୍ତୁ ଆଳୁ ଚକଟାଟା ହବ ସବୁ ନୁହେଁ, ଆଳୁ ଚକଟାଟା ମଷ୍ଟ। ଯେଉଁଦିନ ଆଳୁ ଚକଟା ନ କରିବ, ଆଳୁ ରାତିରେ ସ୍ୱପ୍ନ ହେବ, କହିବ ତମେ ଆଜି କାହିଁକି ମୋତେ ଭଲ ପାଇଲନି? କ'ଣ ପାଇଁ ନା ତମେ ତ ଆଜି ଚକଟିକି ଖାଇଲନି, ଏ କଥା କହିବ। ସବୁଦିନ ଯାହା ବି ହେଇଥାଉ, ଆଳୁ ଚକଟା ମଷ୍ଟ।
ପଖାଳ ସାଙ୍ଗରେ ଆଳୁ ଚକଟା ଟେଷ୍ଟ।
ଗରମ ହେଲେ ତ ଆଳୁ ଚକଟା, ପଖାଳ। ସବୁ ଆଇଟମ୍ ଆଉ ଥରେ ମାଗିଲେ ମିଳିବ। ଭାତ ମିଳିବ, ତରକାରୀ ମିଳିବ, ଶାଗ ମିଳିବ, କୋବି ଆଳୁ ଭଜା ମିଳିବ, ସବୁ ମିଳିବ, କିନ୍ତୁ ଗୋଟିଏ ଆଇଟମ୍ ମିଳିବନି।
କ'ଣ?
ବଡ଼ି। ବଡ଼ି ଭଜା ଆଉ ନ ମିଳେ ଗୋଟିଏ ଥର।
କାହିଁକି ମିଳିବ?
କ'ଣ ପାଗ କରିକି ହେଇଛି, ଦେଇପାରିବ?
ଦେବି।
ପାଗ କରିକି ଦେବ? ଆରେ ମୁଁ ଅଧଘଣ୍ଟା ବସିବି ଭାତକୁ ଧରିକି।
ହଁ, ଟିକେ ରୁହ, ଅଛି କରିବି।
କରେଇ ବସେଇକିରି କ'ଣଟା ନା।
ଭାତ ତ ସରିଲାଣି।
ଭାତ ସରିଲାଣି। ଆଜି ପଖାଳ ଦିବସ, ଭାତ ପଖାଳ ଖାଇବା କଥା, ଆଉ କ'ଣ ନ ଖାଇଲ। ଆଜି ପଖାଳ ଦିବସ। ଆମ ଘରେ ସକାଳୁ କହିଲେ କ'ଣ କରିବା? ମୁଁ କହିଲି ଯାହା କରୁଛ କର, ପଖାଳ ଟିକେ କର। ପଖାଳ କର, ତା ସାଙ୍ଗରେ ଟିକେ ଭଜା ଭଜି କର। ଆଉ ଆଳୁ କୋବି ଭଜା ହେଇଛି, ଭଲ ଶାଗ ଟିକେ ହେଇଛି, ଆଉ ବଡ଼ି ଗୋଟେ ଚୁରା ହେଇଛି। ଏ ପଖାଳଟା ଯାହା ହେଇଛି ଖାଲିରେ ଖାଇ ହେଇଯାଉଛି। ଫୁଟଣ ଫୁଟଣ ହେଇକି ଗୋଟେ ଯାବତୀୟ ଗୋଟେ ଛିନଛତ୍ର ହେଇଛି। ହେଇଛି, ଏ ମ୍ୟାଡ଼ାମ୍ କରିଛନ୍ତି, ଆମର ଘରମଣି ଇଏ ପଖାଳ କରିଛନ୍ତି, ଖାଉଛନ୍ତି। ପଖାଳ ଖାଉଛନ୍ତି, ତା ସାଙ୍ଗରେ ଆଳୁ ତାପରେ ନଦୁଛନ୍ତି, ଆଉ କିଛି ନାହିଁ। ଆଉ ଇଆଡ଼େ ସିଆଡ଼େ ଦେଖୁଛନ୍ତି, ସିଆଡ଼େ ଖାଉଛନ୍ତି। ଆପଣମାନେ ଆଜି କ'ଣ ପଖାଳ ଖାଇଲେ ନା ନାଇଁ ଖାଇନାହାନ୍ତି?
ସମସ୍ତେ ଖାଇଥିବେ।
ଆଜି ସମସ୍ତେ ପଖାଳ ଖାଇଥିବେ, କିନ୍ତୁ ଆମେ ଗୋଟେ କ'ଣ କି ଗୋଟେ ଭିଡ଼ିଓ କରିବା ବୋଲି ଗୋଟେ ପଖାଳ ଖାଇକି ଗୋଟେ ଖେଳ କରୁଛୁ। ଆଉ ନ ଆପଣମାନେ ପଖାଳ ଖାଆନ୍ତୁ, ପଖାଳର ମଜା ନିଅନ୍ତୁ।
ହାପି ପଖାଳ ଦିବସ।
ହାପି ପଖାଳ ଡେ। ଆଉ ଆମ ଠାକୁର ବି ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଜଗନ୍ନାଥ ପଖାଳ ଖାଇବାକୁ ବହୁତ ଭଲ।
ଯିବା ପଖାଳ।
କିନ୍ତୁ ଗୋଟେ କଥା ଜାଣିଛ, ଜଗନ୍ନାଥ ମନ୍ଦିରରେ ଯେଉଁ ପଖାଳ ହୁଏ, ପଖାଳ ଭାତରେ ଘିଅ ପଡ଼େ। କଥା ନାହିଁ, ପଖାଳ ଭାତରେ ଘି ତୋର ବୋପା ଖାଇଥିଲା କି? ଏଇଟା ଜଗନ୍ନାଥ ମନ୍ଦିରରେ ଅଛି। ଜଗନ୍ନାଥ ମନ୍ଦିରରେ ଆମର ପଖାଳ ହୁଏ ସବୁଦିନ। ପଖାଳ ଭୋଗ ଗୋଟେ ଅଛି। ତେଣୁ ଏ ପଖାଳ ଭୋଗ ହୁଏ। ଏମିତି ଆପଣଙ୍କ ସାଙ୍ଗରେ ଭିଡ଼ିଓ କରି କରି ପଖାଳ ଖିଆ ସରିଗଲା, ବଡ଼ି ଚୁରା ସରିଗଲା, ଶାଗ ସରିଗଲା, ଇଏ ସବୁ ସରିଗଲା। ଯଦି ଆଉ ତ ଲାଗିବ ଦେଖିବା। ଆଉ ଭୋକ ନାହିଁ, ସବୁ ସରିଗଲାଣି, ତା ପେଟ ଭର୍ତ୍ତି ହେଇଗଲାଣି, ଆଉ ଖାଇବାର ନାହିଁ। ତେଣୁ ଆପଣମାନେ ସବୁ କ'ଣ ଖାଇବେ ଭିଡ଼ିଓ କରି ଛାଡ଼ନ୍ତୁ, ଆମେ ସେଇଟା ଦେଖିବୁ, ପୁଣି ଆପଣଙ୍କୁ ଅନୁସରଣ କରିକିରି ପୁଣି ଆଉ ଗୋଟେ କ'ଣ କରିବୁ। ଆଉ ଖାଇବା ସରିଲା ନା ଆଉ କ'ଣ ଖାଇବ? ନାଇଁ। ହଉ, ଆଜି ପଖାଳ ଦିବସରେ।